ଶିକ୍ଷା ଏବଂ ସଂସ୍କାର ପ୍ରଣାଳୀ ବର୍ଣ୍ଣାଳୀ ଅଭ୍ୟାସ ଟେକ୍ନୋ ସ୍କୁଲ ପଦମପୁରଠାରେ ଆଜି ସମ୍ପୂର୍ଣ୍ଣ ଅଲଗା ଏବଂ ନିଆରା କାର୍ଯ୍ୟକ୍ରମ କବିତା ଆସର ଅନୁଷ୍ଠିତ ହୋଇଛି, ଯାହାକି ଆଜି ଯାଏଁ କୋଉ ବିଦ୍ୟାଳୟରେ ଏହା ହୋଇନଥିଲା, ଯାହାକି ପିଲାଙ୍କ ମନରେ ନିଜ ଭାଷାର ଉନ୍ନତି ଓ ସାହିତ୍ୟର ପ୍ରଚାର ପ୍ରସାର ହୋଇପାରିବ, ଯେଉଁ ଭାଷା ଆଜିକି ଲୋପ ପାଇବାରେ ଲାଗିଛି। ଗୋଟିଏ ଇଂରାଜୀ ମିଡିୟମ ସ୍କୁଲ ହେଲେ ମଧ୍ୟ ଏପରି ଚିନ୍ତାଧାରା ରଖି ଆଜି ଚମକାଇ ଦେବା ସହ ସାରା ରାଜ୍ୟକୁ ଦୋହଲାଇ ଦେଇଛି ଏହି ସାହିତ୍ୟ ଆସର। ରାଜ୍ୟସ୍ତରୀୟ ଏହି କାର୍ଯ୍ୟକ୍ରମକୁ ଆଜି ଅଭ୍ୟାସ ଅତି ଆଡମ୍ବରର ସହ କବିମାନଙ୍କୁ ସ୍ୱାଗତ କରି ଡ୍ରମ୍ ବଜାଇ ମାର୍ଚିଂ ସହ ଫୁଲଚନ୍ଦନ ଦ୍ୱାରା ସ୍ୱାଗତ ସଙ୍ଗୀତ, ନାଚ ଗୀତ କରିଥିଲେ। ଶ୍ରୀ ଜଗନ୍ନାଥଙ୍କ ପୂଜା ଆଳତି ନଡ଼ିଆ ସହ ଅତିଥିମାନଙ୍କୁ ମଞ୍ଚକୁ ନିମନ୍ତ୍ରଣ କରାଯାଇଥିଲା। ଅତିଥିମାନେ ଅଭ୍ୟାସ ବିଦ୍ୟାଳୟର ଏହି ସୁନ୍ଦର କାର୍ଯ୍ୟକ୍ରମକୁ ଭୁରି ଭୁରି ପ୍ରଶଂସା କରିଥିଲେ ତଥା ଭାଷା ସାହିତ୍ୟର ଅସ୍ମିତାକୁ ପିଲାଙ୍କ ନିକଟରେ ବାଣ୍ଟିଥିଲେ ମାତୃଭାଷାର ଅନେକ ତଥ୍ୟକୁ। ବାସ୍ତବିକ ଆଜି କାର୍ଯ୍ୟକ୍ରମ ଥିଲା ଏକ ସୁନ୍ଦର ଶେଫାଳି, ସମସ୍ତଙ୍କୁ ବାନ୍ଧି ଦେଇଥିଲା ଭାଷାର ସାହିତ୍ୟରେ ବର୍ଣ୍ଣାଳୀରେ। ଏହି ତ ଭାଷା ସାହିତ୍ୟର ଅଭିନବ ପ୍ରୟାସକୁ ସଭିଏଁ ପ୍ରଶଂସା କରିଥିଲେ। 100 କବି ଆସି କବିତା ପାଠ ସକାଳଠାରୁ ଆସି ସନ୍ଧ୍ୟା ଯାଇ ନିଜ ମୂଲ୍ୟବାନ ସମୟକୁ ଭୁଲି କବିତା ପାଠ ସହ ଅଭ୍ୟାସ ସ୍କୁଲର ପ୍ରଶଂସାରେ ବହୁତ କବିତା ପାଠ କରିଥିଲେ। ସକାଳ ଟିଫିନ ଦ୍ୱାରା ମଧ୍ୟାହ୍ନ ଭୋଜନ ପରେ କାର୍ଯ୍ୟକ୍ରମ ଚାଲୁ ରହିଥିଲା। ଅତିଥିମାନଙ୍କୁ ସାଲ୍, ମୋମେଣ୍ଟମ୍, ବୁକେ, ସମ୍ମାନିତ ଫଟୋ ସହ ସମ୍ମାନିତ କରାଯାଇଥିଲା। ରାୟଗଡ଼ାରୁ ଆଲୋକ ମହାରଣାଙ୍କ ସହ ସନ୍ତୋଷୀ ସାହୁଙ୍କ ରିପୋର୍ଟ, G9 Odia.